ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ କନିକାପଡ଼ା ପଞ୍ଚାୟତର ଦାମୋଦରପୁର ରଘୁନାଥ ଉଚ୍ଚ ବିଦ୍ୟାଳୟରେ ଆଜି ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ କୃତିତ୍ୱ ହାସଲ କରିଥିବା 9 ଜଣ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସନାତନ ତ୍ରିପାଠୀଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସହକାରୀ ଶିକ୍ଷକ ଶାରଦାକାନ୍ତ ମହାପାତ୍ର ପ୍ରାରମ୍ଭିକ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଅରୁନ୍ଦ ପ୍ରଧାନ ରଣା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କନିକାପଡ଼ା ସରପଞ୍ଚ ପ୍ରଦୀପ କୁମାର ଜେନା, ପୂର୍ବତନ ସରପଞ୍ଚ ନବକିଶୋର ବେହେରା, ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ କୃତିବାସ ସାହୁ, ରାଜକିଶୋର ଦାସ, ପୂର୍ବତନ ଶିକ୍ଷକ ଶିଶିର କୁମାର ଶତପଥୀ, ମଧୁପୁର କ୍ଲଷ୍ଟରର ସିଆର୍ସିସି ବିଶ୍ୱରଞ୍ଜନ ପୃଷ୍ଟି ପ୍ରମୁଖ ଯୋଗଦେଇ ପ୍ରଦୀପ ଉଜ୍ଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି ସଭାରେ ଚଳିତ ବର୍ଷ ବାର୍ଷିକ ହାଇସ୍କୁଲ ପରୀକ୍ଷା ସାର୍ଟିଫିକେଟ୍ରେ ଗ୍ରେଡ୍ 1ରେ ପାସ୍ କରିଥିବା ସ୍ୱାତି ଶାଶ୍ୱତୀ ଦାସ, ଆୟେଶା ବିଶ୍ୱାଳ, ପୂର୍ବବର୍ଷର ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷାରେ ବିଦ୍ୟାଳୟରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ମୁଁ HSC board ଏକ୍ଜାମରେ 600ରୁ 540 ନମ୍ବର ରଖି A1 grade ଲାଭ କରିଛି ଏବଂ ମୋତେ ଖୁସି ଲାଗୁଛି। ମୋ ଶ୍ରେୟ ମୋ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିନୋଦ କୁମାର ପଣ୍ଡା ଏବଂ ଆମ ସ୍କୁଲର ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଯାଉଛି। ମୋ ଲକ୍ଷ୍ୟ ଅଛି IPS officer ହେବାର।
ମୁଁ ଯେହେତୁ A1 ନେଇଛି, ତେଣୁ ମୋତେ ବହୁତ ଖୁସି ଲାଗୁଛି ଆଉ ଆମ ସ୍କୁଲର ଗୋଟେ ଗର୍ବ ହିସାବରେ ମୁଁ ନିଜକୁ ବି ବହୁତ ଧନ୍ୟ ମନେ କରୁଅଛି। ଏଥିପାଇଁ ମୁଁ ଆମ ଶ୍ରେୟ ଦେଉଛି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ପଣ୍ଡା ମହୋଦୟ, ଏଥିସହିତ ଆମ ସ୍କୁଲର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ମୋ ଟ୍ୟୁସନର ଯେତିକି ସବୁ ସାର୍, ମୋ ବାବା ମାମା ଆଉ ତା ସାଙ୍ଗରେ ଯେତିକି ବି ଅଭିଭାବକ ଅଛନ୍ତି, ତ ମୋ ସାଙ୍ଗମାନେ, ସମସ୍ତଙ୍କୁ ମୁଁ ଏଥିପାଇଁ ଶ୍ରେୟ ଦେବି। ଆଗାମୀ ଦିନରେ ମୁଁ ଡକ୍ଟର ହେବାର ଲକ୍ଷ୍ୟ ରଖିଛି ଆଉ ତ ସେଥିପାଇଁ ମୋତେ ନିଟ୍ ବି ପଢ଼ିବାର ଅଛି।
ଏହି କାର୍ଯ୍ୟକ୍ରମଟି ସମାଜସେବୀ ତଥା ପରିବେଶବିତ୍ ଜଗଦୀଶ ଶଙ୍କର ସାହୁ ଏବଂ ଅନୁଷ୍ଠାନର ହିତାକାଂକ୍ଷୀ ରମେଶ ଚନ୍ଦ୍ର ବେହୁରିଆଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ଆମେ ତ ଅଞ୍ଚଳବାସୀ ଏଠି ଖୁସି ଅଛୁ। ମାନେ ଯାହା ହେଲେ ବି ଶିକ୍ଷକମାନଙ୍କର ଯେଉଁ ତାଙ୍କର କାର୍ଯ୍ୟ ଯେଉଁଭଳି ଭାବରେ କରିବା କଥା, ପିଲାମାନଙ୍କୁ ଯେଉଁଭଳି ଭାବରେ ପଢ଼ାଇବା କଥା, ତେଣୁକରି ସେ ପାଠ ପଢ଼େଇଛନ୍ତି। ତା ସହିତ ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ପିଲା କେମିତି ଆମ ରଘୁନାଥ ଉଚ୍ଚ ବିଦ୍ୟାଳୟରୁ ଭଲ ରେଜଲ୍ଟ ହେଉ, ପିଲା ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ବିଭିନ୍ନ ବୈଜ୍ଞାନିକ ହୁଅନ୍ତୁ। ତାଙ୍କର ଏ ପ୍ରୟାସଟାକୁ ଜାରି ରଖିଛନ୍ତି। ରଘୁନାଥ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ହେଡ଼ମାଷ୍ଟର ସମସ୍ତେ ଜାରି ରଖିଛନ୍ତି। ତା ସହିତ ଅଞ୍ଚଳବାସୀ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଆମେ ଶିକ୍ଷା ଦେବୁ ଆଗାମୀ ଯେଉଁ ପିଢ଼ି ବାହାରିକି ଗଲେ, ପ୍ରତ୍ୟେକ ବର୍ଷ ଯେଉଁ ଆମର A1 ହେଉଛି, 90 ଏବଭ ପରସେଣ୍ଟ ମାର୍କ ରହୁଛି। ତେଣୁକରି ଆମେ ସେଇଟାକୁ ପିଲାଙ୍କୁ କହୁଛୁ ଯେ ଆଗାମୀ ଦିନରେ ଏଇ ପିଲା ଯେମିତି ଯାଇଛନ୍ତି, ସେଇଭଳିଆ ଭଲ ପାଠ ପଢ଼, ଭଲ ମଣିଷ ହୁଅ, ଭଲ ରେଜଲ୍ଟ କରିକି ଯାଅ।
ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।